ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଆଉ ଗୋଟିଏ ଜବରଦସ୍ତ ସେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ କେତୋଟି ମ୍ୟାଥ୍ ପେଡ଼ାଗୋଜିର କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ। ଏ କ୍ୱେଶ୍ଚନ୍ ଆପଣମାନଙ୍କର 30ଟି ରହିବ ଏବଂ ପ୍ରତି କ୍ୱେଶ୍ଚନ୍ସର ମୁଁ ଆନ୍ସର୍କୁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବି, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ, ଯାହାଦ୍ୱାରା କି ସବୁକିଛି ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ପାଇବେ। ଏ ଭିଡ଼ିଓଟି ସ୍ପେଶାଲି ଯେଉଁମାନେ ଆଗାମୀ ଦିନରେ SOTET exam ଦେବା ପାଇଁ ଯାଉଛନ୍ତି ବା OTET exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଆମର ଯେଉଁ ୟୁଟ୍ୟୁବ୍ର ଫ୍ରି ଅଫ୍ କୋଷ୍ଟର ଯେଉଁ କ୍ଲାସ୍ ଚାଲିଛି OTETର, ତାକୁ ଆପଣମାନେ ଦେଖିପାରିବେ। ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆମର ଯେଉଁ ୟୁଟ୍ୟୁବ୍ର କ୍ଲାସେସ୍ ଚାଲିଛି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆପଣମାନେ ପାଇପାରିବେ। ତା ସହିତ ବିଭିନ୍ନ କ୍ଲାସ୍ର PDF, notes ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆପଣମାନେ ପାଇପାରିବେ। ଆମର ଏଇ ଚ୍ୟାନେଲରେ ଆପଣମାନେ ଜାଣିଥିବେ, OTETର ଫ୍ରି ଅଫ୍ କୋଷ୍ଟରେ କ୍ଲାସ୍ ଚାଲିଛି। ତେଣୁ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତେବେ ଜଏନ୍ ହୁଅନ୍ତୁ ଏବଂ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ତାକୁ ଯାଇ ଦେଖନ୍ତୁ। ଆମେ ଅଲରେଡ଼ି ଓଡ଼ିଆ ପେଡ଼ାଗୋଜିର 2ଟା କ୍ଲାସ୍ ସାରିଛେ ଏବଂ ପେଡ଼ାଗୋଜିର 3ଟା କ୍ଲାସ୍ ସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଚାହିଁଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ମ୍ୟାଥ୍ ପେଡ଼ାଗୋଜିର ଇଏ ଆପଣମାନଙ୍କର ମକ୍ ନମ୍ବର 1 ରହିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ। ତାପରେ ଦେଖି ସାରିଲା ପରେ ଆପଣମାନେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ କରିପାରିଲେ, ତାକୁ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଗୋଟେ ଗୋଟେ କରିବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣିତର ସ୍ୱରୂପ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣିତର ସ୍ୱରୂପ ନୁହେଁ? ଏ କ୍ୱେଶ୍ଚନ୍ ଆପଣମାନଙ୍କର OTETରେ ବହୁତ ଥର ରିପିଟେଡ଼୍ ହେଇସାରିଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣିତର ସ୍ୱରୂପ ନୁହେଁ? ନା ଗଣିତ ହେଉଛି ଯୁକ୍ତିସଙ୍ଗତ, ଗଣିତ ହେଉଛି ଏକ ସାଙ୍କେତିକ ପ୍ରକାଶ, ତାପରେ ସଂରଚନା, ଆଉ ଗୋଟେ ହେଉଛି ଶିକ୍ଷଣ ଉଦ୍ଦେଶ୍ୟ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷଣ ଉଦ୍ଦେଶ୍ୟ। ଏସବୁ ଆପଣମାନଙ୍କର ଗଣିତର ଗୋଟେ ଗୋଟେ ସ୍ୱରୂପ। ଗଣିତ ହେଉଛି ଯୁକ୍ତିସଙ୍ଗତ, ଗଣିତ ହେଉଛି ସାଙ୍କେତିକ ପ୍ରକାଶ, ଆଉ ଗୋଟେ ହେଉଛି ସଂରଚନା। ଏ ସମସ୍ତ ଆପଣମାନଙ୍କର କ'ଣ ରହିବ ନା ଗଣିତର ସ୍ୱରୂପ। କେବଳ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ଶିକ୍ଷଣ ଉଦ୍ଦେଶ୍ୟ, ଯେଉଁଟାକି ଆପଣମାନଙ୍କର ଗଣିତର ଗୋଟିଏ ସ୍ୱରୂପ ନୁହେଁ। ଜାଣିପାରିଲେ? ବୁଝିପାରିଲେ? ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଚାଲନ୍ତୁ ଯିବା ନେକ୍ସଟ। ପୁରା ଏକ୍ଜାମ୍ ବେସ୍ଡ କ୍ୱେଶ୍ଚନ୍ ଇଏ ଆପଣମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ କ'ଣ ରହିଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଉଦ୍ଦେଶ୍ୟରୁ କ୍ୱେଶ୍ଚନ୍ ଆସିଛି ଆପଣମାନଙ୍କର। ଅପସନ୍ ନମ୍ବର ଏ ହେବ ସଂଖ୍ୟା ଗଣିବା, ଅପସନ୍ ନମ୍ବର ବି ଅଙ୍କଟିକୁ କଷିବାକୁ ଆଗ୍ରହ ପ୍ରକାଶ କରିବା, ଅପସନ୍ ନମ୍ବର ସି ଅଙ୍କଟି କଷିବା, ଅପସନ୍ ନମ୍ବର ଡି ଗୁଣି କରି ସଂଖ୍ୟା ଲେଖିବା। ଉଦ୍ଦେଶ୍ୟ ଯଦି ଦେଖନ୍ତି, ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ଆପଣମାନଙ୍କର ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟେ ଭାବାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ତ ଏଇଟା ଯଦି ଦେଖନ୍ତି, ଏ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ଭାବଗତ ଉଦ୍ଦେଶ୍ୟ କେଉଁଟା ହେବ? କାହିଁକି ନା ଦେଖ, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଅଙ୍କଟିକୁ କଷିବାକୁ ଆଗ୍ରହ ପ୍ରକାଶ କରିବା, ଯେଉଁଟାକି ୟାର ଭାବଗତ ଉଦ୍ଦେଶ୍ୟ। କାହିଁକିନା ସଂଖ୍ୟା ଗଣିବା, ଅଙ୍କଟି କଷିବା ଏବଂ ଗୁଣି କରି ସଂଖ୍ୟା ଲେଖିବା, ଏସବୁ ଆପଣମାନଙ୍କର ରହିବ ଜ୍ଞାନଗତ ଉଦ୍ଦେଶ୍ୟ। ତ ୟାର ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ବି ହେବ। ଜାଣିପାରିଲେ? କ୍ୱେଶ୍ଚନ୍ ନମ୍ବର 2ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଶିକ୍ଷଣ କାର୍ଯ୍ୟ ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? କ୍ୱେଶ୍ଚନ୍ ନମ୍ବର 3 ଦେଇଛି କ'ଣ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟ ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? କେଉଁଟି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ନମ୍ବର ଏ ଗୃହ କାର୍ଯ୍ୟ, ଠିକ୍ ଅଛି। ଅପସନ୍ ନମ୍ବର ବି ମୌଖିକ କାର୍ଯ୍ୟ, ଏଟା ବି ଠିକ୍ ଅଛି। ଅପସନ୍ ନମ୍ବର ସି ଦଳଗତ କାର୍ଯ୍ୟ। ତାହେଲେ ଅପସନ୍ ନମ୍ବର ଡି ହେବ ଉପରୋକ୍ତ ସମସ୍ତ, ଯେଉଁଟା ଆପଣମାନେ ଏଇଠି ଦେଖୁଛନ୍ତି। କ୍ୱେଶ୍ଚନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, କାହିଁକିନା ଶିକ୍ଷଣ କାର୍ଯ୍ୟ ପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ରହିଛି: ଗୃହ କାର୍ଯ୍ୟ, ମୌଖିକ କାର୍ଯ୍ୟ ଆଉ ଦଳଗତ କାର୍ଯ୍ୟ। ଜାଣିପାରିଲେ? କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ବା କ୍ୱେଶ୍ଚନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଗଣିତ ପାଠ ସହ କେଉଁ ପାଠର ସମ୍ପର୍କ ରହିଛି? Question number 4। Option number A ବିଜ୍ଞାନ, ଅପସନ୍ ନମ୍ବର ବି ସାହିତ୍ୟ, ଅପସନ୍ ନମ୍ବର ସି ଭୂଗୋଳ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ସବୁଗୁଡ଼ା ହେବ ଉପରୋକ୍ତ ସମସ୍ତ। ଗଣିତ ପାଠ ସହ ଏସବୁ ଆପଣମାନଙ୍କର ସବୁ ପାଠର ସମ୍ପର୍କ ରହିଛି, ସବୁ ପାଠ ରିଲେଟେଡ଼୍ ଅଛି ଆପଣମାନଙ୍କର ଗଣିତ ସହିତ। ତାପରେ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କେଉଁ ଶିକ୍ଷଣ କାର୍ଯ୍ୟଟି ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଟିଇଟିରେ ଏଇଭଳିଆ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଆଗାମୀ ଦିନରେ ଦେଖିବା ପାଇଁ ପାଇବେ। ଏଇଭଳିଆ କ୍ୱେଶ୍ଚନ୍ ହିଁ ପଡ଼ୁଛି। ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ କେଉଁ ଶିକ୍ଷଣ କାର୍ଯ୍ୟଟି ବା କେଉଁ ପଦ୍ଧତି ଏଠି ହେବ? କେଉଁ ପଦ୍ଧତିଟି ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଅପସନ୍ ନମ୍ବର ଏ ବିଶ୍ଳେଷଣ, ଅପସନ୍ ନମ୍ବର ଏ ହେବ ବିଶ୍ଳେଷଣ, ଅପସନ୍ ନମ୍ବର ବି ସଂଶ୍ଳେଷଣ, ଅପସନ୍ ନମ୍ବର ସି ଆରୋହ, ଅପସନ୍ ନମ୍ବର ଡି ଅବରୋହ। ତାହେଲେ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ କେଉଁ ପଦ୍ଧତିଟି ବା କେଉଁ ଶିକ୍ଷଣ କାର୍ଯ୍ୟଟି ଗତି କରିଥାଏ? ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଆରୋହ ପଦ୍ଧତି ଯଦି ଦେଖିବା, ୟାର ରାଇଟ୍ ଆନ୍ସର୍ ହେବ। ଜାଣିପାରିଲେ? ବୁଝିପାରିଲେ? ମୁଁ ଟିକେ ଟିକେ ଖାଲି କହିଦେଉଛି, ଏଇ ଯେଉଁ ଆରୋହ, ଅବରୋହ ଆଉ ସଂଶ୍ଳେଷଣ ଆଉ ବିଶ୍ଳେଷଣ, ୟା ବିଷୟରେ ଖାଲି ଟିକେ ଟିକେ ଜଣେଇ ଦେବା ପାଇଁ ଚାହିଁବି। ଆରୋହ ତ ଆପଣମାନେ ଜାଣିବା ପାଇଁ ପାଇଲେ, ସାଧାରଣ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ। ସେମିତି ଯଦି ଦେଖନ୍ତି ଅବରୋହ, ଅବରୋହ କ'ଣ ନା ଅବରୋହ ହେଉଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଏବଂ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ। ତାପରେ ଆପଣମାନେ ଦେଖନ୍ତୁ ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି କ'ଣ ନା ଇଏ ଆପଣମାନଙ୍କର ରହିବ ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, ଅଜ୍ଞାତରୁ ଜ୍ଞାତ ଏବଂ ଶେଷରୁ ଆରମ୍ଭ ଆଡ଼କୁ। ତାପରେ ସଂଶ୍ଳେଷଣ। ସଂଶ୍ଳେଷଣ କ'ଣ ନା ଇଏ ରହିବ ଆପଣମାନଙ୍କର ଜ୍ଞାତରୁ ଅଜ୍ଞାତ ଆଡ଼କୁ, ଆରମ୍ଭରୁ ଶେଷ ଆଡ଼କୁ ଏବଂ ଦତ୍ତରୁ ସିଦ୍ଧାନ୍ତ ଆଡ଼କୁ। ବୁଝିପାରିଲେ? ସଂଶ୍ଳେଷଣ ପଦ୍ଧତି ହେଉଛି ଜ୍ଞାତରୁ ଅଜ୍ଞାତ ଆଡ଼କୁ, ଆରମ୍ଭରୁ ଶେଷ ଆଡ଼କୁ ଆଉ ଦତ୍ତରୁ ସିଦ୍ଧାନ୍ତ ଆଡ଼କୁ ଅଗ୍ରସର ହୁଏ। ବିଶ୍ଳେଷଣ ପଦ୍ଧତି ସିଦ୍ଧାନ୍ତରୁ ଦତ୍ତ, ଅଜ୍ଞାତରୁ ଜ୍ଞାତ ଏବଂ ଶେଷରୁ ଆରମ୍ଭ ଆଡ଼କୁ। ସେମିତି ଆରୋହ ତ ଜାଣିଲେ ଆପଣମାନେ, ଯେଉଁଟାକି ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ। ସେମିତି ଅବରୋହ କ'ଣ ନା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଏବଂ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଜାଣିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା କିଏ? ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା କିଏ? ଇଏ ବି ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣମାନଙ୍କର ଓଟିଇଟିରେ ରିପିଟେଡ଼ ହେଇସାରିଛି। ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା ହେଉଛନ୍ତି କ'ଣ? Option number A Jean Piaget, option number B Lev Vygotsky, option number C Thorndike, option number D von Glaserfeld. ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ଭନ୍ ଗ୍ଲାସରଫେଲ୍ଡ, ଯେଉଁଟାକି ଆପଣମାନେ ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା। ଇଏ ଗୋଟେ ଅଛି ଆପଣମାନଙ୍କର ସଂଗଠନବାଦ ଯଦି ଦେଖନ୍ତି, ଗୋଟେ ଅଛି ମୌଳିକ ସଂଗଠନବାଦ ଆଉ ଗୋଟେ ସାମାଜିକ ସଂଗଠନବାଦ। ମୌଳିକ ସଂଗଠନବାଦର ପ୍ରବକ୍ତା ଜାଣିପାରିଲେ ଭନ୍ ଗ୍ଲାସରଫେଲ୍ଡ, ଆଉ ସାମାଜିକ ସଂଗଠନବାଦର ପ୍ରବକ୍ତା କିଏ ନା ଲେଭ୍ ଭାଇଗଟ୍ସକି। ଏଇଟା ବି ମନେ ରଖନ୍ତୁ, ଏକ୍ଜାମରେ ଆପଣମାନଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଛୋଟିଆ ଛୋଟିଆ ଇନଫର୍ମେସନ୍ ଆପଣମାନେ ଜାଣିଲେ ନିହାତି ଭାବେ ଏକ୍ଜାମରେ ଆପଣମାନଙ୍କୁ ହେଲ୍ପ କରିବ।
କେଉଁଟି ଏକ ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? କ୍ୱେଶ୍ଚନ୍ ନମ୍ବର 7, କେଉଁଟି ଏକ ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଅପସନ୍ ନମ୍ବର ଏ ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ନମ୍ବର ବି ଆନନ୍ଦଦାୟୀ, ଅପସନ୍ ନମ୍ବର ସି ଶିକ୍ଷକ କୈନ୍ଦ୍ରିକ, ଅପସନ୍ ନମ୍ବର ଡି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଶିକ୍ଷଣ କାର୍ଯ୍ୟର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ପଚାରିଛି। ଲକ୍ଷ୍ୟ କୈନ୍ଦ୍ରିକ ହେବ କି, ଆନନ୍ଦଦାୟୀ ହେବ କି, ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେବ? ୟାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଶିକ୍ଷକ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକ କ'ଣ ଶିକ୍ଷଣ କାର୍ଯ୍ୟର ଗୋଟେ ଉପାଦାନ କି? ନୁହେଁ। ଲକ୍ଷ୍ୟ କୈନ୍ଦ୍ରିକ, ଆନନ୍ଦଦାୟୀ ଏବଂ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। କୌଣସି ଗୋଟେ ଲକ୍ଷ୍ୟ ନଥିଲେ ଆପଣମାନଙ୍କର ଯେଉଁ ଶିକ୍ଷଣଟା ଫଳପ୍ରଦ ହୁଏନି, କିମ୍ବା ଶିକ୍ଷଣ କାର୍ଯ୍ୟ ଯଦି ଆନନ୍ଦଦାୟୀ ନ ହେବ, ତେବେ ଶିକ୍ଷଣ କାର୍ଯ୍ୟଟା ସଫଳ ହେବନି ବା ଶିକ୍ଷଣ ଫଳପ୍ରଦ ହେବନି। ଆଉ ଯଦି ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ ଯଦି ନ ହୁଏ ବା ଶିକ୍ଷଣ କାର୍ଯ୍ୟରେ ଯଦି ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ ବା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଯଦି ନ ହୁଏ, ତେବେ ଶିକ୍ଷଣ କାର୍ଯ୍ୟଟା ସୁଫଳ ହେବ କି? ହେବନି। ତ ଏସବୁ କ'ଣ ଗୋଟେ ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ। କିନ୍ତୁ ଶିକ୍ଷକ କୈନ୍ଦ୍ରିକ ଇଏ ଗୋଟେ ଆପଣମାନଙ୍କର ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ। ଜାଣିପାରିଲେ? କ୍ୱେଶ୍ଚନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 8 ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। କୌଣସି ସଂଖ୍ୟାକୁ 8ରେ ଭାଗ କଲେ ଭାଗଶେଷ 2 ରହେ, ସେହି ସଂଖ୍ୟାଟି କେତେ ହୋଇପାରେ? ଏହା କେଉଁ ପ୍ରକାରର ପ୍ରଶ୍ନ? ବହୁ ବିକଳ୍ପ ପ୍ରଶ୍ନ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ଏ କ୍ୱେଶ୍ଚନ୍ଟି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହିଁ କି, ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କି ଏଟା? ନୁହେଁ। ତ ଦେଖନ୍ତୁ, କୌଣସି ସଂଖ୍ୟାକୁ, ତ ଏକ୍ଜାକ୍ଟ ସଂଖ୍ୟା କଥା ଏଠି ଦେଇନି। କୌଣସି ସଂଖ୍ୟାକୁ 8ରେ ଭାଗ କଲେ ଭାଗଶେଷ 2 ରହେ। ତ ଜଣେ ଶିକ୍ଷାର୍ଥୀ ସେଠି ଆପଣମାନଙ୍କର କ୍ୱେଶ୍ଚନ୍ ମାନେ ସେ ସଂଖ୍ୟାଟି ଆପଣମାନଙ୍କର ନେଇପାରେ 58 ନେଇପାରେ, କିମ୍ବା ଆପଣମାନଙ୍କର ଆଉ ଯାହା ବି ଆପଣମାନଙ୍କର ସଂଖ୍ୟା ନେଇପାରେ। ତ ୟାର ଯଦି ଦେଖନ୍ତି, ଇଏ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଇଏ। ଜାଣିପାରିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କାହାକୁ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ? କ୍ୱେଶ୍ଚନ୍ ନମ୍ବର 9, କାହାକୁ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ? Option number A Euclid, option number B Samuel, option number C Cunningham, option number D Bertrand Russell. ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ସାମୁଏଲ। ଜାଣିପାରିଲେ? ଯାହାକୁ ଆପଣମାନେ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କହିପାରିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ଦେଖିବା। କେଉଁ ପଦ୍ଧତିରେ ବୁଦ୍ଧଶକ୍ତି ଅପେକ୍ଷା ସ୍ମୃତି ଶକ୍ତିର ବିକାଶ ହୋଇଥାଏ? ୟାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ବିଶ୍ଳେଷଣ, ଅପସନ୍ ନମ୍ବର ବି ସଂଶ୍ଳେଷଣ, ଅପସନ୍ ନମ୍ବର ସି ଆରୋହ, ଅପସନ୍ ନମ୍ବର ଡି ଅବରୋହ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଇଏ ଆପଣମାନଙ୍କର ବୁଦ୍ଧ ଶକ୍ତି ଅପେକ୍ଷା ସ୍ମୃତି ଶକ୍ତିର ଅଧିକ ବିକାଶ ହୋଇଥାଏ। ଜାଣିପାରିଲେ? ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ଆରୋହ, ଅବରୋହ ଏବଂ ସଂଶ୍ଳେଷଣ ବିଶ୍ଳେଷଣ ସମ୍ବନ୍ଧରେ ମୁଁ ଏ ଟିକେ ଆଗରୁ କହିଗଲି, ଆପଣମାନେ ତାକୁ ନିହାତି ଦେଖିକି ଯାଇଥିବେ, କାହିଁକିନା ପଦ୍ଧତି ଚାପ୍ଟରରୁ ଆପଣମାନଙ୍କର ନିହାତି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ପଦ୍ଧତି ହେଇଗଲା, ତାପରେ ଆପଣମାନଙ୍କର ମୂଲ୍ୟାୟନ ହେଇଗଲା, ଆଉ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ସେଇଥିରେ ବି ଆପଣମାନେ କ୍ୱେଶ୍ଚନ୍ ନିହାତି ଦେଖିବା ପାଇଁ ପାଇବେ। ତ ସେଇ ସବୁ ଚାପ୍ଟରକୁ ଆପଣମାନେ ଟିକେ ନିହାତି ଭାବେ ଦେଖିକି ଯାଆନ୍ତୁ। ନିହାତି କ୍ୱେଶ୍ଚନ୍ ସେଇଥିରୁ ପଡ଼ୁଛି ଏବଂ ଆଗାମୀ ଦିନରେ ଓଟିଇଟିରେ ମଧ୍ୟ ଆସିବ, ତାକୁ ନିହାତି ଭାବେ ଚେକ୍ ଆଉଟ୍ କରିକି ଯାଆନ୍ତୁ। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଏ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଅପସନ୍ ନମ୍ବର ବି ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ଅପସନ୍ ନମ୍ବର ସି ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଅପସନ୍ ନମ୍ବର ଡି ଶିକ୍ଷକଙ୍କର କାର୍ଯ୍ୟଭାର ବଢ଼ିଯାଏ।
ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ ବୋଲି ପଚାରିଛି। ତ ନିହାତି ଭାବେ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି ଶିକ୍ଷଣ କାର୍ଯ୍ୟ ପାଇଁ କାର୍ଯ୍ୟ ପଦ୍ଧତିରେ, ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି। କିନ୍ତୁ ଶିକ୍ଷଣ କାର୍ଯ୍ୟ ସହ ସମ୍ପର୍କିତ ହେବ କି କୌଣସି ଗୋଟେ ଶିକ୍ଷକଙ୍କର କାର୍ଯ୍ୟଭାର ବଢ଼ିଯାଏ, ଇଏ ଗୋଟିଏ ଆପଣମାନଙ୍କର ଶିକ୍ଷଣ ବା ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ ସମ୍ପର୍କିତ ହେବ କି? ଶିକ୍ଷକଙ୍କର ରୋଲ୍ କ'ଣ ଏଠି? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ ଆପଣ କେଉଁ ପ୍ରକାରର ମୂଲ୍ୟାୟନର ସାହାଯ୍ୟ ନେବେ? ମୂଲ୍ୟାୟନ ଚାପ୍ଟରରୁ ମଧ୍ୟ ବେସିକାଲି ଆପଣମାନଙ୍କର କ୍ୱେଶ୍ଚନ୍ ପଚାରୁଛି, ତାକୁ ବି ମଧ୍ୟ ଆପଣମାନେ ନିହାତି ଦେଖିକି ଯାଆନ୍ତୁ। ଅପସନ୍ ନମ୍ବର ଏ ନିଦାନାତ୍ମକ, ଅପସନ୍ ନମ୍ବର ବି ଗଠନମୂଳକ, ଅପସନ୍ ନମ୍ବର ସି ବ୍ୟବସ୍ଥାନ, ଅପସନ୍ ନମ୍ବର ଡି ସମାପ୍ତି ସୂଚକ। ତ ଗୋଟେ ପିଲାଟି ଦେଖନ୍ତୁ, ତୃତୀୟ ଶ୍ରେଣୀର ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରୁଛି, ତାର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନର ସାହାଯ୍ୟ ନେବ? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ନିଦାନାତ୍ମକ ମୂଲ୍ୟାୟନ। ନିଦାନାତ୍ମକ ମୂଲ୍ୟାୟନ କ'ଣ ନା, ନିଦାନାତ୍ମକ ମୂଲ୍ୟାୟନ ସେଇଟା ଯେଉଁଟାକି ଆପଣମାନେ କହିପାରିବେ ଯେଉଁ ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଜାଣିବା ପାଇଁ ଯେଉଁ ମୂଲ୍ୟାୟନଟା କରାଯାଏ, ସେଇଟା ହେଉଛି ନିଦାନାତ୍ମକ ମୂଲ୍ୟାୟନ। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ନିଦାନାତ୍ମକ। କାହିଁକିନା ଗୋଟେ ଛାତ୍ରଟି ବାରମ୍ବାର ସେ ଭାଗକ୍ରିୟାକୁ ଭୁଲ କରୁଛି, ତେଣୁ ତାର ଯେଉଁ ଭୁଲ କରୁଛି ସେ ଦୋଷକୁ ଆପଣମାନେ ଜାଣିବା ପାଇଁ ନିହାତି ଭାବେ ନିଦାନାତ୍ମକ ମୂଲ୍ୟାୟନ କରିବେ। ଗଠନମୂଳକ ମୂଲ୍ୟାୟନ କ'ଣ ନା, ଗଠନମୂଳକ ମୂଲ୍ୟାୟନ ସେଇଟା ଯେଉଁଟାକି ଆପଣମାନେ କ'ଣ ନା କୌଣସି ପାଠଦାନ ବା କୌଣସି ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନଟା କରାଯାଏ, ସେଇଟା ଆପଣମାନଙ୍କର ଗଠନମୂଳକ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା, କ'ଣ ବ୍ୟବସ୍ଥାନ ମୂଲ୍ୟାୟନ? ତାପରେ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ବର୍ଷ ଶେଷରେ ଯେଉଁ ପରୀକ୍ଷାଟା କରାଯାଏ ବା ଯେଉଁ ମୂଲ୍ୟାୟନଟା କରାଯାଏ, ସେଇଟା ଆପଣମାନଙ୍କର ସମାପ୍ତି ସୂଚକ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ଆପଣମାନେ ଓଟିଇଟିକୁ ଧରି ନିଅନ୍ତୁ, ଓଟିଇଟି ଆପଣମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନର ଗୋଟେ ଅନ୍ତର୍ଭୁକ୍ତ ହେବ। ତାପରେ ଚାଲନ୍ତୁ ଯିବା ନେକ୍ସଟ। କେଉଁଟି ପର୍ଯ୍ୟବେକ୍ଷଣର ଏକ କୌଶଳ ଅଟେ? ଅପସନ୍ ନମ୍ବର ଏ ମାନକୀକୃତ ପରୀକ୍ଷଣ, option number B rating scale, option number C ସାକ୍ଷାତକାର, ଅପସନ୍ ନମ୍ବର ଡି ପ୍ରଶ୍ନଗୁଚ୍ଛ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ସାକ୍ଷାତକାର। ପର୍ଯ୍ୟବେକ୍ଷଣରେ ଗୋଟେ କୌଶଳ। ମାନକୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଇଏ ଆପଣମାନଙ୍କର କ'ଣ? ଇଏ ହେଉଛି ପରୀକ୍ଷଣର ଗୋଟେ ଗୋଟେ ପାର୍ଟ ଆପଣମାନଙ୍କର, କିନ୍ତୁ ସାକ୍ଷାତକାର ହେଉଛି ପର୍ଯ୍ୟବେକ୍ଷଣର ଗୋଟେ କୌଶଳ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନେବା। ଗୋଟିଏ ଅଙ୍କକୁ ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? କୌଣସି ଅଙ୍କକୁ ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ ବୋଲି ପଚାରିଛି। ଭାଗ ଭାଗ କରି ଆପଣମାନଙ୍କର କେଉଁ ପଦ୍ଧତିରେ ଏଇଟା କୁହାଯାଇଛି? ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ବିଶ୍ଳେଷଣ ପଦ୍ଧତି। ସଂଶ୍ଳେଷଣ ପଦ୍ଧତି ହେବନି କି ଆରୋହ ହେବନି କି ଅବରୋହ ହେବନି, ବିଶ୍ଳେଷଣ ପଦ୍ଧତି ହେବ ରାଇଟ୍ ଆନ୍ସର୍ ୟାର ଅପସନ୍ ନମ୍ବର ଏ। ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ ନା ବିଶ୍ଳେଷଣ ପଦ୍ଧତି। ରାଇଟ୍ ଆନ୍ସର୍ ଆପଣମାନେ ଜାଣିବା ପାଇଁ ପାଇଲେ। ତାପରେ ଚାଲନ୍ତୁ ଯିବା ନେକ୍ସଟ। କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସାବଲୀଳ ଏବଂ ସୁଶୃଙ୍ଖଳ? Question number 15। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ବିଶ୍ଳେଷଣ ନା ଅପସନ୍ ନମ୍ବର ଏ ସଂଶ୍ଳେଷଣ, ଅପସନ୍ ନମ୍ବର ସି ଆରୋହ ନା ଅପସନ୍ ନମ୍ବର ଡି ଅବରୋହ? ୟାର ସଠିକ୍ ଆନ୍ସର୍ ହେବ ସଂକ୍ଷିପ୍ତ। କେଉଁଟା? ସଂକ୍ଷିପ୍ତ ପଦ୍ଧତି କେଉଁଟି?
ସଂଶ୍ଳେଷଣ। ଜାଣିପାରିଲେ, ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏହା କେଉଁ ପ୍ରକାର ପ୍ରଶ୍ନ? ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏଇଟା ବହୁ ବିକଳ୍ପ ପ୍ରଶ୍ନ ହେବ କି? ହେବନି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ କି? ଏଇଟା ହେବନି। କିମ୍ବା ନିର୍ବାଚନମୂଳକ ପ୍ରଶ୍ନ ହେବ କି? କିମ୍ବା ସମ୍ପର୍କ ନିର୍ଣ୍ଣୟାତ୍ମକ ହେବ କି? ମ୍ୟାଚିଂ କରିବା ପାଇଁ ଦେଇଛି କି ଏଠି କ୍ୱେଶ୍ଚନ୍ଟି? ଏଇଟା କ'ଣ? ଏଇଟା ଆପଣମାନେ ଯଦି ମନେ ରଖିଥିବେ ଏଇ କ୍ୱେଶ୍ଚନ୍କୁ, ତାହେଲେ ଆପଣମାନେ କହିପାରିବେ। ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଆପଣମାନେ ଯଦି ମନେ ରଖିଥିବେ, ତେବେ ତାକୁ କହିପାରିବେ। ତ ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ସ୍ମରଣମୂଳକ ପ୍ରଶ୍ନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନେବା। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? ଗଣିତ ହେଉଛି ବିଜ୍ଞାନ ଜଗତର ରାଣୀ, ଜାଣିଛନ୍ତି ତ? ଏଇ ଯେଉଁ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କିଏ ଆଖ୍ୟା ଦେଇଥିଲେ ବୋଲି ପଚାରିଛି। ରୋଜର ବେକନ୍ ନା କାର୍ଲ ଫ୍ରେଡରିକ୍ ଗସ୍, ଆର୍କିମିଡିସ୍ ନା ଶକୁନ୍ତଳା ଦେବୀ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ option number B. Option number B ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ଯିଏକି ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ। ତାପରେ ଚାଲନ୍ତୁ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କାହାର ଉକ୍ତି ଅଟେ? ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କାହାର ଉକ୍ତି ଅଟେ? Option number A Taylor, option number B Thomas Munro, option number C Shakespeare, option number D Alexander. ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ସେକ୍ସପିୟର, ଯିଏ କହିଥିଲେ ଆପଣମାନଙ୍କର କ'ଣ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଏବଂ ଧୀଶକ୍ତିର ଆତ୍ମା। ତାପରେ ଦେଖିବା ନେକ୍ସଟ। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଡେସ୍। ଅପସନ୍ ନମ୍ବର ଏ ଜ୍ଞାନ, ଅପସନ୍ ନମ୍ବର ବି ବୋଧ, ଅପସନ୍ ନମ୍ବର ସି ପ୍ରୟୋଗ, ଅପସନ୍ ନମ୍ବର ଡି ହେଉଛି ଉପରୋକ୍ତ ସମସ୍ତ। ତ ଏଇ ତିନିଟା ଯାକ ଆପଣମାନଙ୍କର ଗଣିତ ଶିକ୍ଷାର ଉଦ୍ଦେଶ୍ୟ, ଜାଣିପାରୁଛନ୍ତି ତ? ଯେଉଁଟେ ଜ୍ଞାନ, ଆଉ ଗୋଟେ ବୋଧ, ଆଉ ଗୋଟେ ପ୍ରୟୋଗ, ଏସବୁ ଆପଣମାନଙ୍କର ଉଦ୍ଦେଶ୍ୟ। ତାପରେ ଚାଲନ୍ତୁ ଯିବା ନେକ୍ସଟ। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣିତ ଶିକ୍ଷଣରେ ଅସୁବିଧା ନୁହେଁ? ଗଣିତ ଶିକ୍ଷଣରେ କେଉଁଟା ଗୋଟେ ଅସୁବିଧା ନୁହେଁ ବୋଲି ପଚାରିଛି। ଅଧିକାଂଶ ପିଲାଙ୍କର ଗଣିତ ପାଠ ପ୍ରତି ଅହେତୁକ ଭୟ ଥାଏ, ନିହାତି ଭାବେ ଥାଏ। ସ୍ୱଳ୍ପ ମେଧାସମ୍ପନ୍ନ ବିଦ୍ୟାର୍ଥୀଙ୍କ ପାଇଁ ଆହ୍ୱାନ ନଥାଏ। କେତେକ ଶିକ୍ଷକ ଗଣିତକୁ ଇତିହାସ ଭଳି ଶିକ୍ଷାଦାନ କରନ୍ତି। ଗଣିତ ପାଠ ପିଲାମାନଙ୍କ ପାଇଁ ଉତ୍ସାହଜନକ ହୋଇଥାଏ। ଏ ତିନିଟା ଯାକ ଅପସନ୍କୁ ଆପଣମାନେ ଦେଖନ୍ତୁ ଆଉ ଇଏ ଲାଷ୍ଟ ଅପସନ୍କୁ ଆପଣମାନେ ଦେଖନ୍ତୁ। ନିହାତି ଭାବେ ଜାଣିପାରୁଥିବେ ୟାର ସଠିକ୍ ଆନ୍ସର୍ କେଉଁଟା ହେବ। ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କାହିଁକିନା ଅଧିକାଂଶ ପିଲାଙ୍କର ଗଣିତ ପାଠ ପ୍ରତି ଅହେତୁକ ଭୟ ଥାଏ, ଜାଣିଛନ୍ତି ଆପଣମାନେ। ଇଏ ଗୋଟେ ଆପଣମାନଙ୍କର ଗଣିତ ଶିକ୍ଷଣର ଅସୁବିଧା। ସ୍ୱଳ୍ପ ମେଧାସମ୍ପନ୍ନ ବିଦ୍ୟାର୍ଥୀଙ୍କ ପାଇଁ ଆହ୍ୱାନ ନଥାଏ, ଇଏ ବି ଗୋଟେ ଆପଣମାନଙ୍କର ଗଣିତ ଶିକ୍ଷଣର ଅସୁବିଧା। କେତେକ ଶିକ୍ଷକ ଗଣିତକୁ ଇତିହାସ ଭଳି ଶିକ୍ଷାଦାନ କରନ୍ତି, ଇଏ ବି ଆପଣମାନଙ୍କର ଗଣିତ ଶିକ୍ଷଣର ଗୋଟେ ଅସୁବିଧା। କିନ୍ତୁ ଗଣିତ ପାଠ ପିଲାମାନଙ୍କର ଉତ୍ସାହଜନକ ହୋଇଥାଏ, ଏଇଟା ଗୋଟେ ଗଣିତ ଶିକ୍ଷଣର ଅସୁବିଧା କି ନୁହେଁ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପର୍ଯ୍ୟାୟ କଥା ଏଠି ଦେଇଛି। ୟାର ମେନଲି କ୍ୱେଶ୍ଚନ୍ ଆପଣମାନେ ଓଟିଇଟିରେ ନିହାତି ଭାବେ ଦେଖିବା ପାଇଁ ପାଇବେ। ଏ କ୍ୱେଶ୍ଚନ୍ ବି ଆପଣମାନଙ୍କର ବହୁତ important, very very important question. ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣମାନଙ୍କୁ ବେସିକାଲି ପଚାରୁଛି। ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ସମ୍ବେଦୀକାରକ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ।
ଜାଣିପାରିଲେ, ବୁଝିପାରିଲେ? ଏହି ପର୍ଯ୍ୟାୟରେ ଆପଣମାନଙ୍କର ଯେଉଁ ପିଲାର ଯେଉଁ ସମସ୍ୟା ସମାଧାନମୂଳକ ଦକ୍ଷତା ଅଛି, ସେଇ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ। ତାପରେ ବେଳେବେଳେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଦିଏ, ଏଇ ଯେଉଁ ଟାଇମ୍ ଲାଇନ୍ କଥା ବି ପଚାରିଦିଏ ଆପଣମାନଙ୍କୁ। ଏଇ ପର୍ଯ୍ୟାୟର ସମ୍ବେଦୀକାରକ ପର୍ଯ୍ୟାୟର ଟାଇମ୍ ଲାଇନ୍ କେତେ? ଟିକେ ଟିକେ ଖାଲି କହିଦେଉଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ପାରିବେ, ଆପଣମାନେ ୟାକୁ ନୋଟବୁକ୍ରେ ବା ଖାତାରେ ୟାକୁ ନୋଟ୍ କରିପାରିବେ। ସମ୍ବେଦୀକାରକ ପର୍ଯ୍ୟାୟ ଯଦି ଦେଖିବା, ଜନ୍ମରୁ 2 ବର୍ଷ, ଜନ୍ମରୁ 2 ବର୍ଷ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ଯଦି ଦେଖିବା, 2ରୁ 7 ବର୍ଷ। ଆଉ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯଦି ଦେଖିବା, 7ରୁ 12 ବର୍ଷ। ଆଉ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଫର୍ମାଲ ଅପରେସନାଲ ପିରିୟଡ଼ 12 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ ଏବଭ ଆପଣମାନଙ୍କର ରହିବ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଜାଣିପାରିଲେ, ବୁଝିପାରିଲେ? ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତେବେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ବର୍ଗଚିତ୍ର ଓ ଆୟତଚିତ୍ରର ଲକ୍ଷଣ ଗୁଡ଼ିକ ତୁଳନା କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟରେ ଅନ୍ତର୍ଭୁକ୍ତ? 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ନମ୍ବର ଏ ଜ୍ଞାନ, ଅପସନ୍ ନମ୍ବର ବି ବୋଧ, ଅପସନ୍ ନମ୍ବର ସି ପ୍ରୟୋଗ, ଅପସନ୍ ନମ୍ବର ଡି କୌଶଳ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଦେଇଛି କ'ଣ, ବର୍ଗଚିତ୍ର ଏବଂ ଆୟତଚିତ୍ରର ଲକ୍ଷଣ ଗୁଡ଼ିକ ତୁଳନା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବୋଧ। କାହିଁକିନା ବର୍ଗଚିତ୍ର ଏବଂ ଆୟତଚିତ୍ର ବିଷୟରେ ଯଦି ପିଲାଟି ଭଲସେ ନ ବୁଝିଥିବ, ତେବେ ତା'ର ଲକ୍ଷଣ ଗୁଡ଼ିକ ବା ତା'ର ଧର୍ମ ଗୁଡ଼ିକ କେମିତି ତୁଳନା କରିବ? ଯଦି ତାକୁ ସେ ଭଲସେ ବୁଝିଛି ଗୋଟେ ପିଲାଟି, ତେବେ ତାକୁ ତୁଳନା କରିବା ପାଇଁ ସହଜ ହେଇଯିବ। ଜାଣିପାରିଲେ, ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବୋଧ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23। ଗଣିତୀକରଣ ଦକ୍ଷତାର ବିକାଶ ସାଧନ ହେଉଛି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହା କାହାର ଉକ୍ତି ବୋଲି ପଚାରିଛି ବା ଏ ଯେଉଁ ଡାଟାଟା ଦେଇଛି ବା ତଥ୍ୟଟି ଦେଇଛି, ଏଇଟା କାହାର ବୋଲି ପଚାରିଛି। Option number A Wheeler, option number B George Pulley, option number C NCF 2005, option number D Piaget. ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି NCF, ଜାତୀୟ ପାଠ୍ୟକ୍ରମ ଆଧାର ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ର ମତ ଅନୁସାରେ ଗଣିତୀକରଣ ଦକ୍ଷତାର ବିକାଶ ସାଧନ ହେଉଛି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ଜାଣିପାରିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 ବା 24। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ? ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁଟି ଗୋଟେ ଲକ୍ଷ୍ୟ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଆତ୍ମବିଶ୍ୱାସ ବଢ଼ାଇବା, ଅପସନ୍ ନମ୍ବର ବି ପରିବେଶକୁ ବୁଝିବା, ଅପସନ୍ ନମ୍ବର ସି ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ କରିବା, ଆଉ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। କାହିଁକିନା ଗଣିତ ଶିକ୍ଷଣର ଲକ୍ଷ୍ୟ କ'ଣ ହେବା ଦରକାର? ଆତ୍ମବିଶ୍ୱାସ ବଢ଼େଇବ, ପରିବେଶକୁ ବୁଝିବା ବି ଦରକାର ଏବଂ ଭବିଷ୍ୟତ କର୍ମ ପାଇଁ ପ୍ରସ୍ତୁତ କରି କର୍ମକ୍ଷେତ୍ର ପାଇଁ ବି ପ୍ରସ୍ତୁତ କରିବା ଦରକାର। ଏ ଗଣିତ ଶିକ୍ଷଣ ଶିକ୍ଷାଦାନର ଏ ସବୁଗୁଡ଼ାକ ଆପଣମାନଙ୍କର ଲକ୍ଷ୍ୟ ହେବ। ଆତ୍ମବିଶ୍ୱାସ କେମିତି ବଢ଼ିବ ଗଣିତ ଶିକ୍ଷଣ ଶିକ୍ଷାଦାନରେ? ଗୋଟେ ପିଲାଟି ଯେତେବେଳେ ଆପଣମାନେ କୌଣସି ଗୋଟେ ଅଙ୍କ କଷିବା ପାଇଁ ଦିଅନ୍ତି ବା କ୍ରିଟିକାଲ କ୍ୱେଶ୍ଚନ୍ ଆପଣମାନେ ତାକୁ ଦିଅନ୍ତି, ଯଦି ତା'ର ଉତ୍ତର ସେ ଠିକ୍ କରିଦିଏ, ତାହେଲେ ତା'ର ଆତ୍ମବିଶ୍ୱାସଟା ବଢ଼ିଯିବ ଏବଂ ଗଣିତ ଶିକ୍ଷଣ ପାଇଁ ନିହାତି ଭାବେ ଆଗ୍ରହ ବଢ଼ିବ, ନୁହେଁ କି? ତାପରେ ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ବି ପ୍ରସ୍ତୁତ କରିବା, ଇଏ ବି ଗୋଟେ ଆପଣମାନଙ୍କର ଗଣିତ ଶିକ୍ଷଣ ଶିକ୍ଷାଦାନ ଲକ୍ଷ୍ୟ ଅଟେ। ତାହେଲେ ଏ ସବୁଗୁଡ଼ାକ ଆପଣମାନଙ୍କର ରହିଲା କ'ଣ? ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ। ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ'ଣ କହିଛି ଦେଖିବା। 25 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନିମ୍ନଲିଖିତ କେଉଁଟି ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ଅଟେ? ଦେଖ, ଉଦ୍ଦେଶ୍ୟ ଉପରୁ କେତେ କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି ଦେଖ। ଅପସନ୍ ନମ୍ବର ଏ ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ଅଧିକ ଶୃଙ୍ଖଳିତ ଏବଂ ଆତ୍ମବିଶ୍ୱାସୀ ହେବା, ଅଧିକ ମିତଭାଷୀ ହେବା, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ୟାର ବି ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ। ଏସବୁ ଗୁଡ଼ାକ ଆପଣମାନଙ୍କର ଭାବାତ୍ମକ ଉଦ୍ଦେଶ୍ୟରେ ଆସେ।
ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଏକ ପ୍ରତିବନ୍ଧକ ଅଟେ? 26 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି ଆପଣମାନେ। କେଉଁଟି ଗୋଟେ ଗଣିତ ଶିକ୍ଷଣ ଶିକ୍ଷାଦାନର ପ୍ରତିବନ୍ଧକ ଅଟେ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଅନାକର୍ଷଣୀୟ ପାଠ୍ୟକ୍ରମ, ଅପସନ୍ ନମ୍ବର ବି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ଅପସନ୍ ନମ୍ବର ସି ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅଛି, ଆପଣମାନେ ଜାଣିଛନ୍ତି, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଏସବୁ ଆପଣମାନଙ୍କର ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟେ ଗୋଟେ ପ୍ରତିବନ୍ଧକ। ତାପରେ ଚାଲନ୍ତୁ ଯିବା ନେକ୍ସଟ। ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପର୍ଯ୍ୟାୟ ଉପରୁ ମୁଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆସିଛି। ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ସମ୍ବେଦୀକାରକ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ମନେ ରଖିଲେ, ଜାଣିପାରିଲେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ। 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନେବା। କେଉଁ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ? ଅପସନ୍ ନମ୍ବର ଏ ଘଣ୍ଟା ଦେଖି ସମୟ କହିବା, ଅପସନ୍ ନମ୍ବର ବି ଚିତ୍ର ଓ ଆକୃତିରେ ରଙ୍ଗ ଦେବା, ଅପସନ୍ ନମ୍ବର ସି ଟଙ୍କା ପଇସାର ହିସାବ କରିବା, ଅପସନ୍ ନମ୍ବର ଡି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଟଙ୍କା ପଇସାର ହିସାବ କରିବା, ଯେଉଁଟାକି ପ୍ରାଥମିକ ସ୍ତରରେ ପିଲାମାନେ ଏ କୌଶଳକୁ ହାସଲ କରିପାରିବେ ନାହିଁ। ସେଇଥିପାଇଁ ତ ଆପଣମାନେ ଦେଖିଥିବେ, ପ୍ରାଥମିକ ସ୍ତରରେ ଯେଉଁ ଗଣିତ ବହି ଆସେ, ସେଥିରେ ଆପଣମାନେ ଦେଖିଥିବେ ଘଣ୍ଟା ଦେଖି ସମୟ କହିବା, ଚିତ୍ର ଓ ଆକୃତିରେ ରଙ୍ଗ ଦେବା ଏବଂ ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା, ଏସବୁ କ୍ଷେତ୍ରରେ ଆପଣମାନଙ୍କର ଦେଇଥାଏ। କିନ୍ତୁ ଟଙ୍କା ପଇସାର ହିସାବ କରିବା ମେନଲି ଆପଣମାନେ ଯଦି ଦେଖନ୍ତି, ଚତୁର୍ଥ ପଞ୍ଚମ ପରେ ଇଏ ଟଙ୍କା ପଇସାର ହିସାବ କରିବା ବିଷୟରେ ଦେଇଥାଏ। ଜାଣିପାରିଲେ, ବୁଝିପାରିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବ୍ୟାବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ବୁଝାଉଛି? କ୍ୱେଶ୍ଚନ୍ ନମ୍ବର 29। ବ୍ୟାବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ବୁଝାଉଛି? ଲକ୍ଷ୍ୟ ଯଦି ଦେଖିବେ, ଆପଣମାନଙ୍କର ଦୁଇଟା ଅଛି, ଆପଣମାନେ ଜାଣିଛନ୍ତି। ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ, ଆଉ ଗୋଟେ ହେଉଛି ବୃହତ୍ତର ଲକ୍ଷ୍ୟ। ୟାକୁ କିଏ ଦେଇଥିଲେ? ୟାକୁ ଆପଣମାନଙ୍କର ଜର୍ଜ ପୁଲେ ଦେଇଥିଲେ। ଏଠି ଦେଇଛି ଆପଣମାନଙ୍କର। ହଁ, ଜର୍ଜ ପୁଲେଙ୍କ ମତରେ ବିଦ୍ୟାଳୟ ଗଣିତ ଶିକ୍ଷାର ଦୁଇ ପ୍ରକାର ଲକ୍ଷ୍ୟ ରହିଛି। ଗୋଟେ ହେଉଛି ବୃହତ୍ତର ଲକ୍ଷ୍ୟ, ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ। ଏଇଟା ବି ଆପଣମାନେ ମନେ ରଖନ୍ତୁ ବା ଯଦି ପାରୁଛନ୍ତି ତେବେ ନୋଟବୁକ୍ରେ ମଧ୍ୟ ଲେଖି ରଖନ୍ତୁ। ଲକ୍ଷ୍ୟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ, ବୃହତ୍ତର ଲକ୍ଷ୍ୟ। ଏବଂ ତାକୁ ବା ତାଙ୍କର କିଏ ତାର ପ୍ରବକ୍ତା ବା କିଏ ତାକୁ କହିଥିଲେ ନା ଜର୍ଜ ପୁଲେ। ତ ଏ କ୍ୱେଶ୍ଚନର ସଠିକ୍ ଆନ୍ସର୍ କେଉଁଟା ହେବ? ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ବୁଝାଉଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସଂକୀର୍ଣ୍ଣ ଲକ୍ଷ୍ୟ। ଜାଣିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 30 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିନେବା। ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦିକୁ ବର୍ଗୀକରଣ କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଏସବୁକୁ ଆପଣମାନେ ବର୍ଗୀକରଣ କରିବେ, ତା ପାଇଁ କ'ଣ କ'ଣ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ ବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଜ୍ଞାନ, ଅପସନ୍ ନମ୍ବର ବି ବୋଧ, ଅପସନ୍ ନମ୍ବର ସି ପ୍ରୟୋଗ, ଅପସନ୍ ନମ୍ବର ଡି କୌଶଳ। ତ ନିହାତି ଭାବେ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୋଧ। ଜ୍ୟାମିତିକ ଚିତ୍ରକୁ ଆପଣମାନେ ବର୍ଗୀକରଣ କରିବେ। ଯଦି ବୁଝିନଥିବେ, କୌଣସି ଗୋଟେ ଜ୍ୟାମିତିକ ଚିତ୍ରକୁ ଆପଣମାନେ ଯଦି ଭଲସେ ବୁଝିନଥିବେ, ତେବେ ତାକୁ ବର୍ଗୀକରଣ କରିବେ କିପରି? ଜାଣିପାରିଲେ? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ବୋଧ। 30ଟି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇଲେ।
ଯେଉଁଟାକି ମ୍ୟାଥ୍ ପେଡ଼ାଗୋଜିର ଥିଲା। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଯେଉଁମାନେ ବି ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିଲେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଏଇ ଯେଉଁ କ୍ଲାସ୍ ଚାଲିଛି ଓଟିଇଟିର, ଆଉ କିଛି କ୍ଲାସ୍ ନେଇ ଆସିବା। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଜଏନ୍ ହେଇପାରିବେ ଏବଂ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଆପଣମାନେ ଦେଖିପାରିବେ। କ୍ଲାସ୍ଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।